ବିପଦ ସଂକୁଳ ଅବସ୍ଥାରେ ଜୋବ୍ରା ପତିତପାବନ ସରକାରୀ ବିଦ୍ୟାଳୟ। ସୁରକ୍ଷା ଦାବିରେ ମୋ କଟକ ସୁରକ୍ଷା ମଞ୍ଚର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। କଟକ ସହରରେ 90 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା କଟକ ଜୋବ୍ରା ସ୍ଥିତ ପତିତପାବନ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାତ୍ର 5ଟି ଭଙ୍ଗାଟିଣ ଆଜବେଷ୍ଟସ୍ ଘରେ ଅତି ଦୟନୀୟ ଅବସ୍ଥାରେ ପାଠ ପଢୁଛନ୍ତି। ଏହି ଶ୍ରେଣୀଗୃହର କାନ୍ଥ ଅନେକାଂଶ ଭଙ୍ଗା ଅବସ୍ଥାରେ ରହିଥିବା ବେଳେ ଏହି ଶ୍ରେଣୀଗୃହର କାନ୍ଥରେ ଗଛ ଉଠି କାନ୍ଥ ଦୁର୍ବଳ ହୋଇ ରହିଛି। ଏହି ଶ୍ରେଣୀଗୃହର ଟିଣ ଆଜବେଷ୍ଟସ୍ ଖରାଦିନେ ଅତ୍ୟଧିକ ଗରମ ଏବଂ ବର୍ଷା ଦିନେ ବର୍ଷା ପବନ ଯୋଗୁଁ ପାଠପଢ଼ାରେ ବାଧକ ସାଜିବା, ଅତ୍ୟଧିକ ପବନ ବର୍ଷାରେ କାନ୍ଥ ଭୁଶୁଡ଼ି ଯିବାର ଆଶଙ୍କା ରହୁଛି। ଏନେଇ କାର୍ଯ୍ୟରତ ସରକାରୀ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ନିଜ ଜୀବନ ଅସୁରକ୍ଷିତ ମଣୁଛନ୍ତି। ଏହି ଶ୍ରେଣୀଗୃହର ଭଙ୍ଗା କାନ୍ଥରେ ଗଛ ଉଠିବା ଏବଂ ଝରକା କବାଟ କାନ୍ଥରେ ଫାଙ୍କା ସ୍ଥାନ ଦେଇ ସାପ ଓ ଅନ୍ୟାନ୍ୟ ବିଷାକ୍ତ ଜନ୍ତୁ ଶ୍ରେଣୀ ଗୃହ ମଧ୍ୟରେ ପଶି ରହିବାର ଆଶଙ୍କା ରହୁଛି, ଯାହାଦ୍ୱାରା ସମସ୍ତ ଜୀବନ ପ୍ରତି ବିପଦ ରହୁଛି। କେତେକ ସମୟରେ ବିଦ୍ୟାଳୟ କାର୍ଯ୍ୟ ଦିବସ ସମୟରେ ଭଙ୍ଗା ଟିଣ ଉପରେ ଛାତ୍ରଛାତ୍ରୀ ଚଢ଼ିବାର ମଧ୍ୟ ଦେଖାଦେଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଛି। ସରକାର ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟ ଦେଇ ସରକାରୀ ଶିକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ଅର୍ଥ ବ୍ୟୟ କରି 5T ମାଧ୍ୟମରେ ଉନ୍ନତମାନର ଜ୍ଞାନକୌଶଳରେ ଶିକ୍ଷାଦାନ କରିବା ପାଇଁ ଡିମଡିମା ପିଟୁଥିବା ବେଳେ ଏଠାରେ ତାହା ଶୂନ୍ୟ ଥିଲା। ଆଜି ମୋ କଟକ ସୁରକ୍ଷା ମଞ୍ଚର ସମ୍ପାଦକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଅଞ୍ଚଳବାସୀ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିମନ୍ତେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟର ପ୍ରିୟଦର୍ଶିନୀ ଜେନାଙ୍କୁ ଏକ ଦାବିପତ୍ର ଦେଇଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଶକ୍ତି ଟିଭି।